ବାଲେଶ୍ୱର ଜିଲ୍ଲା ଖଇରା ଓ ସିମୁଳିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ପାଇଁ ସମଗ୍ର ଭାରତବର୍ଷ ଲକଡାଉନରେ ଥିଲାବେଳେ ଗରିବ ଓ ଦିନମଜୁରିଆ ଶ୍ରେଣୀର ଲୋକେ ନିଜର ଜୀବିକା ହରାଇ ଘରେ ବସି ରହିଥିବାରୁ ସେମାନଙ୍କ ପରିବାରକୁ ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବାକୁ କଷ୍ଟକର ହୋଇପଡ଼ିଛି। ଏହି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ରାଉତରାପୁରର ପଣ୍ଡା ପରିବାର ଉତ୍କଳ ପ୍ରଗତି ନାମକ ଏକ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଇନକମ୍ ଟ୍ୟାକ୍ସ ଡେପୁଟି କମିଶନର ଆଶିଷ ପଣ୍ଡାଙ୍କ ସହଯୋଗରେ ସମାଜସେବୀ ଜଗଦୀଶ ପଣ୍ଡା, ରଶ୍ମିପ୍ରଭା ପଣ୍ଡା, ଜୟକୃଷ୍ଣ ପଣ୍ଡା ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଖଇରା ଓ ସିମୁଳିଆର ବିଭିନ୍ନ ସ୍ଥାନରେ 2000ରୁ ଅଧିକ ଲୋକଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁଟା ଜଗଦୀଶ ଚନ୍ଦ୍ର ପଣ୍ଡା। ଆମର ଏଇ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ଏବେ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁଭଳି ହଇରାଣ ହେଉଛନ୍ତି, ଖାଇବା ପିଇବା ନାହିଁ, ତ ସେଇ କାରଣ ପାଇଁ ଆମ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ଯେଉଁଥିରେ କି ଆମ ପଣ୍ଡା ପରିବାରର ପ୍ରତ୍ୟେକଟି ଲୋକ ସେଥିରେ ସଦସ୍ୟ ଅଛନ୍ତି, ତ ସେଇ ସଂସ୍ଥା ତରଫରୁ ଆମେମାନେ ଚେଷ୍ଟା କରିଛୁ କେମିତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆମେ ଅତୀତରେ ସାରୁଗାଁ ପଞ୍ଚାୟତରେ ଆମେ 300-400 ଲୋକଙ୍କୁ ଦେଇସାରିଥିଲୁ। ତା ପୂର୍ବରୁ ମଧ୍ୟ ତାପରେ ମଧ୍ୟ ଆମେ ମାର୍କୁଣା ପଞ୍ଚାୟତରେ ମଧ୍ୟ 400-500 ଲୋକଙ୍କୁ ଦେଇଛୁ। ଆଉ ଏବେ ଆଜି ମଧ୍ୟ ଆମେ ଖଇରା ଅଞ୍ଚଳରେ ବିଭିନ୍ନ ଲୋକଙ୍କ ବିଭିନ୍ନ ଜାଗାକୁ ଯାଇ ଗରିବ ପରିବାରମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ। ଆଜି ପାଖାପାଖି ଆମେ 500-600 ଲୋକଙ୍କୁ ମଧ୍ୟ ଦେଇସାରିଲୁଣି ଏବଂ ଆଗାମୀ ଦିନରେ ଆମେ ତୁଡ଼ିଗଡ଼ିଆ, କୁପାରୀ, ଗଣ୍ଡିବେଡ଼ ଏସବୁ ଜାଗାରେ ମଧ୍ୟ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିବୁ।
ମୁଁ ଆପଣଙ୍କୁ ଦେଇକି ଯିବି ହେଲା,
କହୁଥିଲେ ତାଙ୍କ ନାଁ ନାହିଁ ପରା।
ଆଉ
ଗୋଟେ ରହିଗଲା।
ଆଉ କଣ?